Hi, Ram Ram, welcome to my new vlog. ଏବେ ମୁଁ ଅଛି ଅନୁଗୁଳ ରେଲୱେ ଷ୍ଟେସନରେ। ଅନୁଗୁଳ ଟୁ ମୁମ୍ବାଇ ଯିବାର ଅଛି। ମୁମ୍ବାଇ ଲୋକମାନ୍ୟ ତିଲକରେ ଏବେ ମୁଁ ଯିବି ମୁମ୍ବାଇ। ମୁମ୍ବାଇରେ 3-4 ଦିନର ସିଡ୍ୟୁଲ୍ ଅଛି। ଆପଣଙ୍କୁ ମୁମ୍ବାଇଟା ସାରା ଦେଖିବା ପାଇଁ ଚେଷ୍ଟା କରିବି। ଏବଂ ଏବେ ଜଷ୍ଟ ଅନୁଗୁଳ ରେଲୱେ ଷ୍ଟେସନ ଅଛି, ବାହାରିଲି, ଏବେ ଜଷ୍ଟ ପହଞ୍ଚିଲି। ମୋତେ ଛାଡ଼ିବା ପାଇଁ ଆସିଛି ମିଷ୍ଟର ରସ। ଯାହା ହଉ, thank you, thank you. ନହେଲେ ଟ୍ରେନ୍ ବସ୍ ଆସିଲେ ଟ୍ରେନ୍ ପାଇନଥାନ୍ତି। ଆପଣ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ଲାଗିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ, thank you. ଏବେ ଅନୁଗୁଳ ରେଲୱେ ଷ୍ଟେସନ ଭିତରେ ପହଞ୍ଚିଲି। ଲୋକମାନ୍ୟ ତିଲକ ଏବେ ପ୍ଲାଟଫର୍ମ ନମ୍ବର 1 ଲାଗିବ, 12880 ଲୋକମାନ୍ୟ ତିଲକ। ଏବେ ଜଷ୍ଟ ଟ୍ରେନ୍ ଆସିବ, 9:55 ଟ୍ରେନ୍ ଅଛି, 1 ନମ୍ବର ପ୍ଲାଟଫର୍ମ ଲାଗିବ। ଫାଇନାଲି ମୁମ୍ବାଇ ଲୋକମାନ୍ୟ ତିଲକ ଟ୍ରେନ୍ ଆସିଗଲା, ଆମ ଟ୍ରେନ୍। ଆପଣ ଦେଖିପାରୁଥିବେ। ଟ୍ରେନ୍ରେ ଯିବୁ ଆଉ। ଲୋକମାନ୍ୟ ତିଲକ S3, S5, S6, SE1, ଏଇଟା ହେଉଛି ମୋର। ଫାଇନାଲି ମୋର ସିଟ୍ ଆସିଗଲା, ଟ୍ରେନ୍ ଆସିଯାଇଛି। ଦେଖ, ଏବେ ଜଷ୍ଟ ବାହାରିଲୁ ଆମେ। SE1, ମୋର ସିଟ୍ ନମ୍ବର ହେଉଛି 30, reservation seat 30, 30, 30, 30, 30, 21, 22, 23, 22, number left. Okay, thank you. ମୋର ସିଟ୍। ଫାଇନାଲି ଟ୍ରେନ୍ ଅନୁଗୁଳ ଛାଡ଼ିଲା, ଆପଣ ଦେଖିପାରୁଥିବେ। ଜଷ୍ଟ ଅନୁଗୁଳ ଛାଡ଼ିଲା। ଟାଇମ୍ ହେଉଛି କେତେ କହିଲ? ଟାଇମ୍ ପୁରା କରେକ୍ଟ ଟାଇମ୍, 9 10ଟା 19ରେ ଛାଡ଼ିଲା ଅନୁଗୁଳରୁ। ମୋର ହେଉଛି ସିଟ୍ ନମ୍ବର SE1, bogie number seat number 30, 30। Coming soon Angul, coming soon, coming soon, coming soon. Thank you. ଖାନା ଆସିଲା, ଆମକୁ ଖାଇବା ଆସିଲା। ଖାଇବା 120 ଟଙ୍କା ଖାଇବା। लेफ्ट हैंड में दे रहा हूँ। 120 ଟଙ୍କା ଖାଇବା ପାର୍ସଲ ଆସିଲା, ଆଉ ତାପରେ ଖାଇବା କ'ଣ କ'ଣ ଦେଇଛନ୍ତି, ପରଟା କ'ଣ କ'ଣ ଦେଇଛି। ଆଉ ଚା ବାଲା ମିଳୁଛି। ଆଉ ରହିଲା ଏଠୁ 250 କିଲୋମିଟର ମୁମ୍ବାଇ। ହଁ, ଆହୁରି ସକାଳର ଦୃଶ୍ୟ। ଆଉ ଜଷ୍ଟ ଏଇଠୁ ଆଉ 250 କିଲୋମିଟର ମୁମ୍ବାଇ। ଦେଖିପାରୁଥିବେ, ଜଷ୍ଟ ଆଉ 200 କିଲୋମିଟର ମୁମ୍ବାଇ। ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଅଲ୍।
Lokmanya Tilak Terminus is arriving on platform number 4.
Vada pav, vada pav.
ताजा गरम समोसा वड़ा पाव मिलेगा।
ହଉ।
पानी बिसलेरी पानी।
एक प्लेट रहता भाई।
ये बिसलेरी बिसलेरी।
गरम ताजा वड़ा पाव ले, समोसा वड़ा पाव गरम गरम। बोलो भैया, नाश्ता समोसा कुछ वड़ा पाव वगैरह?
सिगरेट है।
गरम वड़ा पाव ले, समोसा वड़ा पाव गरम ताजा।
पानी।
एक वड़ा पाव निकालेंगे समोसा।
पानी ठंडा मिलेगा पानी।
बड़ा गरम ताजा वड़ा पाव ले, फुल गरम मिलेगा वड़ा पाव समोसे।
ये वड़ा पाव।
पाव समोसे के साथ नहीं रहता भाई।
ये भाई क्या?
बड़ा गरम नाश्ता ले, वड़ा पाव समोसे ताजा गरम वड़ा पाव।
ଏ କାକୁଡ଼ି ବି ଏମିତି ହେଉଛି ପୁରୀ। ଦିଦି, ଇଆଡ଼େ ଇଆଡ଼େ ଇଆଡ଼େ। ଏ ବଗିଟା ସାରା ସବୁ ଓଡ଼ିଆ ଲୋକ ଆମର ଅଛନ୍ତି, ସବୁ ଯାଉଛନ୍ତି ଯେଉଁ ମୁମ୍ବାଇ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ପୁରା ବଗିଟା ସାରା ମୁମ୍ବାଇ ଯାଉଛନ୍ତି ସବୁ। କିଏ କାମ କରି, କିଏ ସବୁ କାମ କରି। ये नागपुर ट्रेन जा रहा है नागपुर। ट्रेन में मजा नहीं आ रहा। हाँ, हाय हाय, बहुत मजा आ रहा है।
ଲେମ୍ବୁ ଚାଏ, ଲାଲ ଚାଏ, ଲେମ୍ବୁ ଚାଏ।
ଆଉ ଗୋଟେ ପାହାଡ଼ ତଳେ ଦେଖନ୍ତୁ ଟ୍ରେନ୍ ଯାଉଛି। ପାହାଡ଼ ତଳେ, ପାହାଡ଼ ଖୋଳା ନା ଦେଖନ୍ତୁ। ୱାଓ! ଦେଖନ୍ତୁ, ଅନ୍ଧାର ଦେଖାଯାଉଛି, ଦେଖାଯାଉଛି। କାମ ବି ଚାଲିଛି, ଦେଖିପାରୁଥିବେ। ମୋବାଇଲ ବାହାରକୁ ବାହାରିଲା, କଣ ଖସି ପଡ଼ିଲେ ପୁଣି ଯିବନି। ଏଠି ବି କଣ ବସ୍ତି ଅଛି। ଆଉ ଗୋଟେ ପାହାଡ଼ ଆସିଲାଣି ମୋତେ ଲାଗୁଛି। ଦେଖନ୍ତୁ, ପୁରା ଖସି ପଡ଼ିଯିବ। ଆଚ୍ଛା, ହଁ, ଆଉ ଦେଖନ୍ତୁ, ଆଉ ଗୋଟେ ପାହାଡ଼ ତଳେ ଆମେ ଛିଡ଼ା ହେଲେ। ପାହାଡ଼ ଗୋଟେ ନା। ଅଲଗା ପ୍ରକାର ଗୋଟେ ଆବାଜ ଆଉଛି। ବାବାରେ! ଫାର୍ଷ୍ଟ ଟାଇମ୍ ଦେଖୁଛି। ତାକୁ ଦେଖିଲେ ମତେ ଲାଗିବ। ପାହାଡ଼ ପାଖାପାଖି 1 କିଲୋମିଟର ହବ, 1 କିଲୋମିଟର ପ୍ଲସ୍ ହବ। ପାହାଡ଼ ତଳେ ତଳେ ଦେଖନ୍ତୁ ଆସିଛି ଟ୍ରେନ୍ ଲାଇନ୍। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଠି ଆଉ ଗୋଟେ ପାହାଡ଼ ଆସିଲା, ଦେଖିବା, ଆଉ ଗୋଟେ ପାହାଡ଼ ଆସିଲା। ଇଏ ହେଉଛି ହାଫ୍ କିଲୋମିଟର। ଏଇ ଦେଖ, ପୁଣି ଦେଖନ୍ତୁ, ଆଉ ଗୋଟେ ପାହାଡ଼ରେ ଦେଖନ୍ତୁ, ପୁଣି ଆଉ ଗୋଟେ ପାହାଡ଼। ଏ ପାହାଡ଼ ଦେଖନ୍ତୁ, ଏ ପାହାଡ଼, ଏ ପାହାଡ଼, ପାହାଡ଼ ତଳେ ତଳେ ଯାଉଛି ଟ୍ରେନ୍ ସବୁ।
ତ ଅଜବ ପାହାଡ଼, ବର୍ତ୍ତମାନ ସବୁଆଡ଼େ ପାହାଡ଼ ହିଁ ଅଛି, ଦେଖିପାରୁଥିବେ କେତେ ବଡ଼ ପାହାଡ଼।
भेल खाओ, भेल मसाला।
ଏବାର ମଜା।
झालमुरी भेल।
ଝାଲମୁଢ଼ି।
भेल खाओ।
ଦେଖିପାରୁଥିବେ।
भेल मसाला बोलो भेल।
ସବୁ ଯୋଉ ଓଡ଼ିଆ ମାନେ ଆସିଛନ୍ତି ଏଠି ସବୁ ଓହ୍ଲଉଛନ୍ତି ଥାନେ। ଥାନେ ଆପଣ ଦେଖିପାରୁଥିବେ, ସମସ୍ତେ ଓହ୍ଲଉଛନ୍ତି। ଦେଖନ୍ତୁ, ମିର୍ଚି ଲଙ୍କା ମାରୁଛି। ଦେଖିପାରୁଥିବେ ଥାନେ ଷ୍ଟେସନ। ଜଷ୍ଟ ଆଉ ଗୋଟେ ଅଧା ଘଣ୍ଟା ଭିତରେ ମୁଁ ପହଞ୍ଚି ଯାଉଛି ମୁଁ ଥାନେରେ। ଆଉ ଜଷ୍ଟ କିଛି ସମୟ ପରେ ମୁଁ ପହଞ୍ଚିଯିବି ମୁମ୍ବାଇର। ଦେଖିପାରୁଥିବେ ଜଷ୍ଟ ଆମେ ଜଷ୍ଟ ରେଲୱେ ଷ୍ଟେସନ ଥାନେ ପାର ହେଇନା କୁର୍ଲାରେ ଓହ୍ଲେଇବୁ, କୁର୍ଲା ମୁମ୍ବାଇରେ। ଆପଣ ଦେଖିପାରୁଥିବେ, ଜଷ୍ଟ ଏବେ ପହଞ୍ଚିଲୁ। ଟାଇମ୍ ହେଉଛି ଦେଖ କେତେ ଟାଇମ୍ ହେଉଛି, ଗୋଟେ ଟାଇମ୍। କୁର୍ଲା ରେଲୱେ ଷ୍ଟେସନ ଆମେ ଓହ୍ଲେଇବୁ। ଏଠି ଟ୍ରେନ୍ ରହିବନି। କୁର୍ଲା railway station. Wow. ଏବେ ଜଷ୍ଟ ଆମେ ଟ୍ରେନ୍ରୁ ଓହ୍ଲେଇବୁ କୁର୍ଲା ରେଲୱେ ଷ୍ଟେସନ।
हाँ, ठीक है, मैं आपको थोड़ी देर में कॉल करता हूँ।
ଏ ବଗିଟା ପୁରା ଫୁଲ୍ ସମସ୍ତେ ଓଡ଼ିଆ ଥିଲେ ପ୍ରାୟ। ଏଠି ଥିଲେ କୁର୍ଲା ରେଲୱେ ଷ୍ଟେସନ। ଫାଇନାଲି ମୁମ୍ବାଇରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଜଷ୍ଟ ଏବେ ଓହ୍ଲେଇଲୁ ଆମେ ଭୁବନେଶ୍ୱର ଲୋକମାନ୍ୟ ତିଲକ। ଏବେ ଜଷ୍ଟ ଆମେ ଏଇ ବଗିରେ ଥିଲୁ AC 1। ଏବେ ଜଷ୍ଟ ଓହ୍ଲେଇଲୁ। ଆପଣଙ୍କୁ ଦେଖାଇବାର ଅଛି ମୁମ୍ବାଇର 5-7ଟା ଫେମସ୍ ଜାଗା ଆପଣଙ୍କୁ ଦେଖାଇବାର ଅଛି। ମରିନା ବିଚ୍ ଯିବାର ଅଛି, ମରିନା ବିଚ୍, ଜୁହୁ ବିଚ୍ ଆଉ ଇଡେନ୍ ଗାର୍ଡେନ୍, ଚୋର ବଜାର। ଏବେ ଯିବୁ। ମୋର ତ ଟିକେ ପଚାରି ଦେବାର ଅଛି, ଟିକେ ସେଠି କଥା ହେବାର ଅଛି। ଏବେ ମୁଁ ଯିବି ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ଯିବି, ସେମିଫାଇନାଲ୍ ଖେଳ ଦେଖିବା ପାଇଁ ଟିକେଟ୍ କାଟିବା ପାଇଁ ଯିବାର ଅଛି। ଏବେ ଲିଫ୍ଟରେ ଆମେ ଉପରକୁ ଯିବୁ। ଏବେ ଜଷ୍ଟ ମୁଁ ଲୋକାଲ୍ ଟ୍ରେନ୍ ଧରି ଚର୍ଚ୍ଚଗେଟ୍ ଯିବି, ଚର୍ଚ୍ଚଗେଟ୍ ଯିବି। ଆପଣ ଦେଖିବା, ଜଷ୍ଟ ଆମେ ଓହ୍ଲେଇଲୁ। ପୁରା ହାଇ ସିକ୍ୟୁରିଟି, ଟିଟିଆଇ ତିନି ତିନି ଟିଟିଆଇ ଚେକିଂ କରୁଛି। ଆପଣ ଦେଖିପାରୁଥିବେ। ବାବାରେ, ଇଏ ଲୋକମାନ୍ୟ ତିଲକ ଟର୍ମିନାଲ। ବାବାରେ, ପ୍ଲାଟଫର୍ମ ଦେଖ କେମିତି ଦେଖାଯାଉଛି।